ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଚିବ ସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବଙ୍କ ବଡ଼ ସୂଚନା, ନିଯୁକ୍ତି ସୁଯୋଗ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁବାର ସଚିବ ସ୍ତରୀୟ ବୈଠକ ବସିଥିଲା। ତେବେ ବୈଠକ ଶେଷ ହେବା ପରେ ବଡ଼ ଘୋଷଣା କରିଛନ୍ତି ଅନୁ ଗର୍ଗ। କୋଲକାତାରେ ଇନଭେଷ୍ଟର ମିଟ୍ ଅନୁଷ୍ଠିତ ହେବ। ଇନଭେଷ୍ଟର ମିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପ ସଚିବଙ୍କ ସହ ମୁଖ୍ୟ ସଚିବ ଯିବେ। ଏହାଦ୍ୱାରା ଓଡ଼ିଶାକୁ ପୁଞ୍ଜି ଆସିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟ ସଚିବ ଅନୁ ଗର୍ଗ। ପ୍ରକାଶ ଥାଉକି, ପୂର୍ବରୁ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ଆୟୋଜିତ ହୋଇଥିବା ବେଳେ 67,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଥିଲା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଛି। ପାନୀୟ ଜଳ ସମସ୍ୟାକୁ ନେଇ ଟିକେ ଅସନ୍ତୋଷ ରହି ଆସିଛି। ଆସନ୍ତା ବଜେଟରେ କିଛି ନୂଆ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟର କାର୍ଯ୍ୟକାରୀ ପାଇଁ ଆଲୋଚନା ହୋଇଛି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ ବୈଠକ ହେବ। ଅନ୍ୟପଟେ ପ୍ରତି ମାସ ତୃତୀୟ ମଙ୍ଗଳବାର ସିଙ୍ଗଲ ୱିଣ୍ଡୋ ବୈଠକ ହେବ, ଯାହାଦ୍ୱାରା ସଚିବ ଓ ଜିଲ୍ଲାପାଳଙ୍କୁ ସେମାନଙ୍କ କାର୍ଯ୍ୟ କରିବା ସହଜ ହେବ ବୋଲି କହିଛନ୍ତି ଅନୁ ଗର୍ଗ। ପରବର୍ତ୍ତୀ ଖବର, ଏଣିକି ମିଳିବ ଚାଷୀମାନଙ୍କୁ ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପେନସନ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ କରିବାର ଏକ ସହାୟତା ବି ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55ରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର CSC କୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆ ସାବଧାନ, ବାପା ମାଙ୍କୁ ନ ପଚାରିଲେ କଟିଯିବ ଦରମା। ଆପଣ ସରକାରୀ ଚାକିରି କରୁଛନ୍ତି କି, ହେଲେ ନିଜ ବାପା ମାଙ୍କୁ ପଚାରୁନାହାନ୍ତି? ଏମିତି ଚାକିରିଆ ପୁଅଙ୍କୁ ସାବାଡ଼ କରିବେ ସରକାର। କେହି ନିଜ ବାପା ମାଙ୍କ କଥା ନ ବୁଝିଲେ କିମ୍ବା ତାଙ୍କୁ ହଇରାଣ କରୁଥିବା ଜଣାପଡ଼ିଲେ ତାଙ୍କର ଦରମା କଟିବ। ପ୍ରତି ମାସରେ 10% ଦରମା କାଟିଦେବେ ସରକାର। ଖୁବ୍ ଶୀଘ୍ର ତେଲେଙ୍ଗାନାରେ ଆସିବାକୁ ଯାଉଛି ଏମିତି କଡ଼ା ନିୟମ। ହାଇଦ୍ରାବାଦର ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏହା ମଧ୍ୟ ବହୁତ ଶୀଘ୍ର ଓଡ଼ିଶାରେ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ନିୟମ ଅନୁଯାୟୀ ଯଦି କେହି ସରକାରୀ ଚାକିରି କରୁଛନ୍ତି, ହେଲେ ନିଜ ବାପା ମାଙ୍କୁ ଅବହେଳା କରୁଥିବା ଏବଂ ତାଙ୍କର ଯତ୍ନ ନ ନେଉଥିବା ଅଭିଯୋଗ ହେଉଛି, ତାହେଲେ କର୍ମଚାରୀଙ୍କ ମାସିକ ଦରମାରୁ 10% କଟାଯିବ। ସେହି ଟଙ୍କା ସିଧାସଳଖ ତାଙ୍କ ବାପା ମାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହା ସହ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଣାମ ନାମରେ ଡେ କେୟାର ସେଣ୍ଟର ମଧ୍ୟ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଗରିବ ମଧ୍ୟବିତ୍ତ ପରିବାରରେ ବାପା ମା ପିଲାଙ୍କ ପାଠପଢା, ଚାକିରି ଏବଂ ଭବିଷ୍ୟତ ପାଇଁ ବହୁତ କିଛି ତ୍ୟାଗ କରିଥାନ୍ତି। ହେଲେ ପିଲା ଚାକିରି ପାଇବା ପରେ ବାପା ମାଙ୍କୁ ଅବହେଳା କରନ୍ତି, ବୃଦ୍ଧାଶ୍ରମରେ ନେଇ ଛାଡି ଆସନ୍ତି। ତେଣୁ ବୃଦ୍ଧା ବାପା ମାଙ୍କୁ ସମ୍ମାନ ଓ ସୁରକ୍ଷା ଦେବା ପାଇଁ ଏମିତି ପଦକ୍ଷେପ ନେଇଛନ୍ତି ରେବନ୍ତ ରେଡ୍ଡି ସରକାର। ଓଡ଼ିଶାରେ ବି ଏମିତି କଡ଼ା ନିୟମ ହେବା ଦରକାର କି? ଏନେଇ ଆପଣଙ୍କ ମତାମତ କଣ, କମେଣ୍ଟରେ ଜଣାନ୍ତୁ। ବିଜେଡି ସୁପ୍ରିମୋଙ୍କ ବଡ଼ ଆକ୍ସନ, ଦଳରୁ ଅରବିନ୍ଦ ଓ ସନାତନ ନିଲମ୍ବିତ। ଏକା ସଙ୍ଗେ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲା ବିଜେଡି। ବିଜେଡିରୁ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ନିଲମ୍ବନ କଲେ ବିଜେଡି ସୁପ୍ରିମୋ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବାଚସ୍ପତିଙ୍କୁ ଖବର ଦେଲା ବିଜେଡି। ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ବିଜେଡି ସଭାପତି। ଦଳରୁ ବିଦା ହେଲେ ଦୁଇ ବଡ଼ ନେତା। ଦଳ ବିରୋଧୀ କାମ ପାଇଁ ବିଜେଡି ସୁପ୍ରିମୋ ଦୁଇ ଜଣ ନେତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଓ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ବିଦା କରାଯାଇଛି। ପରବର୍ତ୍ତୀ ଖବର।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମିଳିବ 10,000 ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ସୋମବାର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିସାରିଛନ୍ତି। ତେବେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ସହାୟତା ରାଶି। ମୋଟ 4,57,681 ଜଣ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂଆ ଭାବେ 1,78,398 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ପାଇବେ ପ୍ରଥମ କିସ୍ତି। ତେବେ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାଥରକେ ପାଇବେ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଡିବିଟି ମାଧ୍ୟମରେ ଯିବ। ମାତ୍ର 1 ଟଙ୍କାରେ ବିମାନ ଯାତ୍ରା, ଇଣ୍ଡିଗୋ ଦେଲା ବଡ଼ ଅଫର। ଯଦି ଆପଣ ଅଧିକ ଭଡ଼ା ଯୋଗୁଁ ପିଲାମାନଙ୍କ ସହିତ ବିମାନ ଯାତ୍ରା କରିବାରୁ ବଞ୍ଚିତ ହେଉଛନ୍ତି, ତେବେ ଆପଣଙ୍କ ଲାଗି ଏହା ଖୁସି ଖବର। ଇଣ୍ଡିଗୋ ଏହାର ଯାତ୍ରୀମାନଙ୍କ ପାଇଁ ଚମତ୍କାର ନୂତନ ବର୍ଷର ସେଲ୍ ଇଣ୍ଟୁ 2026 ଘୋଷଣା କରିଛି। ଏହି ସେଲ୍ରେ କେବଳ ବୟସ୍କମାନଙ୍କ ପାଇଁ ନୁହେଁ, ବରଂ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଅଫର ଅନ୍ତର୍ଭୁକ୍ତ। ଯଦି ଆପଣ ଇଣ୍ଡିଗୋର ସିଧାସଳଖ ଚ୍ୟାନେଲ, ଯେପରିକି ଏହାର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ସିଧାସଳଖ ଏକ ଘରୋଇ ବିମାନ ବୁକ୍ କରନ୍ତି, ତେବେ 0ରୁ 24 ମାସ ବୟସର ପିଲାମାନେ ମାତ୍ର 1 ଟଙ୍କାରେ ଯାତ୍ରା କରିପାରିବେ। ଏଥିପାଇଁ ଜନ୍ମ ପ୍ରମାଣପତ୍ର ଡକୁମେଣ୍ଟ, ହସ୍ପିଟାଲ ଡିସଚାର୍ଜ କାଗଜପତ୍ର, ଟିକାକରଣ ପ୍ରମାଣପତ୍ର କିମ୍ବା ପାସପୋର୍ଟ ଚେକ୍ ଇନ୍ ସମୟରେ ଉପସ୍ଥାପନ କରିବାକୁ ପଡ଼ିବ। ଏହି ପ୍ରମାଣ ବିନା ପିଲାଙ୍କଠାରୁ ସମ୍ପୂର୍ଣ୍ଣ ଭଡ଼ା ଆଦାୟ କରାଯିବ। ଇଣ୍ଡିଗୋର ନୂତନ ବର୍ଷ ବିକ୍ରୟ ଜାନୁଆରୀ 13 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଆସନ୍ତାକାଲି ଜାନୁଆରୀ 17, 2026ରେ ଶେଷ ହେବ। ଏହି ବିକ୍ରୟ ସମୟରେ ଯାତ୍ରୀମାନେ ଘରୋଇ ବିମାନ ପାଇଁ 1499 ଟଙ୍କାରୁ ଆରମ୍ଭ କରି ସମସ୍ତ ଅନ୍ତର୍ଭୁକ୍ତ ଏକପାଖିଆ ଭଡ଼ା ଏବଂ ଅନ୍ତର୍ଜାତୀୟ ବିମାନ ପାଇଁ 4499 ଟଙ୍କାରୁ ଆରମ୍ଭ କରି ସମସ୍ତ ସୁବିଧା ପାଇପାରିବେ। ପ୍ରିମିୟମ ଇଣ୍ଡିଗୋ ଷ୍ଟ୍ରେଟ୍ ଫ୍ଲାଇଟ୍ ଗୁଡ଼ିକ କେବଳ 999 ଟଙ୍କାରୁ ଆରମ୍ଭ କରି କିଛି ଘରୋଇ ରୁଟ୍ରେ ଉପଲବ୍ଧ। ଏହି ଭଡ଼ା ଯାତ୍ରୀମାନଙ୍କୁ ସୁଲଭ ମୂଲ୍ୟରେ ଏକ ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ। ଭ୍ରମଣକାରୀଙ୍କ ପାଇଁ ବୁକିଂ ବହୁତ ସହଜ। ଏହି ସେଲ୍ର ସୁଯୋଗ ନେବା ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର କେବଳ କମ୍ ମୂଲ୍ୟରେ ଯାତ୍ରା କରିପାରିବେ ନାହିଁ, ବରଂ ଛୋଟ ପିଲାମାନଙ୍କ ସହିତ ଯାତ୍ରା କରିବା ମଧ୍ୟ ସହଜ ହେବ। ପରବର୍ତ୍ତୀ ଖବର, 436 ଟଙ୍କା ଜମା କଲେ ମିଳିବ 2 ଲକ୍ଷ। ଜାଣନ୍ତୁ କେନ୍ଦ୍ର ସରକାରଙ୍କ ଏହି ଦମଦାର ସ୍କିମ୍। ଅଧା ଲୋକଙ୍କୁ ଜଣା ନାହିଁ। ସମସ୍ତେ ଚାହାନ୍ତି ସେମାନଙ୍କର ଭବିଷ୍ୟତ ଓ ସେମାନଙ୍କର ପରିବାରର ସଦସ୍ୟଙ୍କର ସବୁବେଳେ ମଙ୍ଗଳ ହେଉ, ଯେଉଁଥିପାଇଁ ସେମାନେ ସବୁ ପରିସ୍ଥିତିର ମୁକାବିଲା ପାଇଁ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିଥାନ୍ତି। ବୃଦ୍ଧାବସ୍ଥାରେ କିଛି ପେନସନ ସେମାନଙ୍କୁ ଜୀବନ ଶୈଳୀକୁ ଆହୁରି ସହଜ କରିଦିଏ। ସେଥିପାଇଁ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଏହି ଯୋଜନାର ବୀମାରେ ନିଶ୍ଚିତ ଭାବରେ ଯୋଗ ଦେବା ଉଚିତ। ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ସ୍ୱଳ୍ପ ମୂଲ୍ୟରେ ସମାଜର ଅର୍ଥନୈତିକ ଦୁର୍ବଳ ବର୍ଗଙ୍କୁ ଟର୍ମ ବୀମା କଭରେଜ ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି। 2015ରେ ଆରମ୍ଭ ହୋଇଥିବା ଏହି ଯୋଜନା ନିମ୍ନମାନର ସମ୍ପ୍ରଦାୟ ଦ୍ୱାରା। ଆସନ୍ତୁ ଏହାର ବିସ୍ତୃତ ବିବରଣୀ ଜାଣିବା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ବର୍ଷର ବୀମା ଯୋଜନା, ଯାହାକି 2 ଲକ୍ଷ ଟଙ୍କା ଲାଇଫ କଭର ପ୍ରଦାନ କରେ। ଯଦି କୌଣସି କାରଣରୁ ହିତାଧିକାରୀ ମରିଯାଆନ୍ତି, ତେବେ ଏହି ଯୋଜନା କଭରେଜ ପ୍ରଦାନ କରିଥାଏ। 1 ଜୁନରୁ ମେ 31 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ବୀମା କଭରେଜ ସକ୍ରିୟ ରହିଛି। ଜୀବନ ବୀମା ହିତାଧିକାରୀଙ୍କ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ବିପଦ କଭରେଜ ପ୍ରଦାନ କରିଥାଏ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ବାର୍ଷିକ ପ୍ରିମିୟମ ମାତ୍ର 436 ଟଙ୍କା। ପଲିସି ଧାରକଙ୍କ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟକୁ ଅଟୋ ଡେବିଟ୍ ସୁବିଧା ମାଧ୍ୟମରେ ପ୍ରିମିୟମ ପ୍ରଦାନ କରାଯାଇପାରିବ ଏବଂ 2 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଭଦ୍ରକ ଘୁଷୁରୀ ଥାନା ଅଞ୍ଚଳରେ ଲଜ୍ଜା। ସ୍କୁଲରୁ ଫେରୁଥିବା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କଲା 55 ବର୍ଷୀୟ ବୃଦ୍ଧ। 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, 55 ବର୍ଷୀୟ ବୃଦ୍ଧ ଥାନାରେ ଅଟକ। ଭଦ୍ରକ ଜିଲ୍ଲା ଘୁଷୁରୀ ଥାନା ଅଞ୍ଚଳରୁ ଆସିଛି ଏହି ଲଜ୍ଜାଜନକ ଖବର। ଅଭିଯୋଗ ଅନୁସାରେ ଘୁଷୁରୀ ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳିକା ସ୍କୁଲରୁ ଘରକୁ ଫେରୁଥିଲେ। ସେହି ସମୟରେ ଅଭିଯୁକ୍ତ ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନରେ ନାବାଳିକାଙ୍କୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଚେତାଶୂନ୍ୟ ଅବସ୍ଥାରେ ଛାଡ଼ିଦେଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ନାବାଳିକା ଚେତା ଫେରିବା ପରେ ଘରକୁ ଫେରି ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଏନେଇ ପରିବାର ଲୋକ ଆରଡି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଦୁଷ୍କର୍ମ ଅଭିଯୋଗରେ 55 ବର୍ଷୀୟ ବୃଦ୍ଧ ଥାନାରେ ଅଟକ ରହିଛି। ସେପଟେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ନଲିଭୁଣୁ ପୁଣି ଘୁଷୁରୀ ଥାନା ଅଞ୍ଚଳରେ ଘଟଣା ଲଜ୍ଜାର ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ପରବର୍ତ୍ତୀ ଖବର, 22 ନୁହେଁ, 27ରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। 4 ଦିନ ଧରି ଚାଲିବ। ଘୁଞ୍ଚିଲା ଗୋପାଳପୁର ବେଳାଭୂମି ମହୋତ୍ସବର ତାରିଖ। ଜାନୁଆରୀ 27ରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବ। ପୂର୍ବରୁ ଜାନୁଆରୀ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ନେଇ ଧାର୍ଯ୍ୟ ହୋଇଥିଲା। ଗୋପାଳପୁର ବେଳାଭୂମି ମହୋତ୍ସବକୁ ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। 27 ତାରିଖରେ ରାଜ୍ୟପାଳଙ୍କ ଦ୍ୱାରା ଗୋପାଳପୁର ବେଳାଭୂମି ମହୋତ୍ସବର ଶୁଭାରମ୍ଭ ହେବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ମନ୍ତ୍ରୀ କହିଛନ୍ତି। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ମହୋତ୍ସବ ଉଦଯାପନ ହେବ। ପଲ୍ଲୀଶ୍ରୀ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରା, ବେଳାଭୂମି କ୍ରୀଡ଼ା ଆୟୋଜିତ ହେବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କରିଛନ୍ତି। ବୈଠକରେ ମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ, ବିଏମସି କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର। ଅବସର ପରେ ପ୍ରତି ମାସରେ 20,000 ରୋଜଗାର। କେବଳ 1000ରୁ ଆରମ୍ଭ କରନ୍ତୁ ନିବେଶ। ଟ୍ୟାକ୍ସରୁ ବି ମିଳିବ ରିହାତି। ଅବସର ପରେ ନିୟମିତ ଆୟ ସମସ୍ତଙ୍କର ପ୍ରାଥମିକ ଆବଶ୍ୟକତା। ଏପରି ସମୟରେ ଲୋକମାନେ ଚାହାନ୍ତି ଯେ ସେମାନଙ୍କର ଟଙ୍କା ସୁରକ୍ଷିତ ରହୁ ଏବଂ ସେମାନେ ଏକ ସ୍ଥିର ମାସିକ ଦେୟ ପାଆନ୍ତୁ। ପୋଷ୍ଟ ଅଫିସ ମାଧ୍ୟମରେ ଏକ ସରକାରୀ ଯୋଜନା ବରିଷ୍ଠ ନାଗରିକମାନଙ୍କୁ ଏହି ନିଶ୍ଚିନ୍ତତା ପ୍ରଦାନ କରେ। କମ୍ ବିପଦ, ସ୍ଥିର ସୁଧ ଏବଂ ଗ୍ୟାରେଣ୍ଟି ଆୟ ସହିତ ଏହି ଯୋଜନା ପ୍ରମୁଖ ବୈଶିଷ୍ଟ୍ୟ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବିଶେଷ ଭାବରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଲୋକଙ୍କ ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନାରେ ନିବେଶ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି, ଅର୍ଥାତ୍ ସେମାନଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଯୋଜନା ସେମାନଙ୍କ ପାଇଁ ଆଦର୍ଶ, ଯେଉଁମାନେ କୌଣସି ବିପତ୍ତି ବିନା ଅବସର ପରେ ନିୟମିତ ଆୟ ଚାହାନ୍ତି। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 8.2% ସୁଧ ହାର ପ୍ରଦାନ କରେ, ଯାହା ଅଧିକାଂଶ ବ୍ୟାଙ୍କ ଏଫଡି ତୁଳନାରେ ଅଧିକ। ବିଶେଷ ବୈଶିଷ୍ଟ୍ୟ ହେଉଛି, ଏହି ସୁଧହାର ସ୍ଥିର ଏବଂ ବଜାରର ଉତ୍ଥାନ ପତନ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ସରକାରୀ ଗ୍ୟାରେଣ୍ଟି, ନିବେଶକମାନଙ୍କୁ କୌଣସି ଚିନ୍ତା ନାହିଁ। ଯଦି ଜଣେ ବରିଷ୍ଠ ନାଗରିକ ଏହି ଯୋଜନାରେ ସର୍ବାଧିକ 30 ଲକ୍ଷ ନିବେଶ କରନ୍ତି, ତେବେ ସେମାନେ 8.2 ପ୍ରତିଶତରେ ବାର୍ଷିକ ପ୍ରାୟ 2.46 ଲକ୍ଷ ରୋଜଗାର କରିପାରିବେ। ଯଦି ଆପଣ ଏହାକୁ ମାସରେ ବାଣ୍ଟିବେ, ତେବେ ଆପଣ ପ୍ରାୟ 20,000 ନିୟମିତ ଆୟ କରିବେ, ଯାହା ଅବସର ଖର୍ଚ୍ଚ ପାଇଁ ବହୁତ ସହାୟକ ହେବ। ପରବର୍ତ୍ତୀ ଖବର। ଏନଟିଏର ବଡ଼ ନିଷ୍ପତ୍ତି, ସ୍ଥଗିତ ହେଲା ଜେଇଇ ମେନ୍ 2026। ଜାଣନ୍ତୁ କେଉଁ ଦିନ ହେବ ଏଣ୍ଟ୍ରାନ୍ସ। ଇଞ୍ଜିନିୟରିଂ ପଢିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ଏଜେନ୍ସି ଏନଟିଏ ଜାନୁଆରୀ 23, 2026ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରସ୍ୱତୀ ପୂଜା ଯୋଗୁଁ ପଶ୍ଚିମବଙ୍ଗରେ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇଛି, ବିଶେଷ କରି ସେହି ରାଜ୍ୟରେ ଯେଉଁଠି ଏହି ପର୍ବ ବଡ଼ ପରିମାଣରେ ପାଳିତ ହୁଏ। ଜେଇଇ ମେନ୍ 2026 ସେସନ 1 ପରୀକ୍ଷାର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ପଶ୍ଚିମବଙ୍ଗରେ ଜାନୁଆରୀ 23ରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏନଟିଏ ଅନୁଯାୟୀ, ଜାନୁଆରୀ 23ରେ ସରସ୍ୱତୀ ପୂଜା ଥିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ଧାର୍ମିକ ଏବଂ ସାଂସ୍କୃତିକ ପର୍ବକୁ ଆଖି ଆଗରେ ରଖି ଏଜେନ୍ସି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନେଇଛି। ଏନଟିଏ ସ୍ପଷ୍ଟ କରିଛି ଯେ ଯେଉଁ ପ୍ରାର୍ଥୀମାନଙ୍କର ପରୀକ୍ଷା କେନ୍ଦ୍ର ପଶ୍ଚିମବଙ୍ଗରେ ଥିଲା ଏବଂ ଯେଉଁମାନଙ୍କର ପରୀକ୍ଷା ଜାନୁଆରୀ 23ରେ ହେବାକୁ ଥିଲା, ସେମାନଙ୍କ ପାଇଁ ନୂତନ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପଶ୍ଚିମବଙ୍ଗରେ ପରୀକ୍ଷା ସ୍ଥଗିତ ହେବା ପରେ ଜାନୁଆରୀ 23ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ଉତ୍ତରପ୍ରଦେଶ, ବିହାର ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସ୍ଥଗିତ ହେବ କି ନାହିଁ, ସେ ବିଷୟରେ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର। ମୋକିମଙ୍କ ସମର୍ଥନରେ ଅଭିନେତା ଅନୁଭବ, କହିଲେ ଯାହା କଲେ ଚଳାଇ ପାରିବେ ପୂର୍ବତନ ବିଧାୟକ। ପୁଣି ଚର୍ଚ୍ଚାରେ ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତି। ଏଥର କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ନୁହେଁ, ବରଂ ରାଜନୀତିକ ଚର୍ଚ୍ଚା। ତେବେ ନିଜ ପାଇଁ ନୁହେଁ, ବରଂ ପୂର୍ବତନ କଟକ ବିଧାୟକଙ୍କ ସମ୍ପର୍କରେ ମୁହଁ ଖୋଲି ଚର୍ଚ୍ଚିତ। ସିଧାସଳଖ ନ କହି ପରୋକ୍ଷରେ ମୋକିମଙ୍କ ସପକ୍ଷରେ ଯୁକ୍ତି ବାଢିଛନ୍ତି ଅନୁଭବ। ବିଶେଷ କରି ମହମ୍ମଦ ମୋକିମଙ୍କ ନୂଆ ଦଳ ବିଷୟରେ ସ୍ପଷ୍ଟ କରିଛନ୍ତି ମତ। ମୋକିମଙ୍କ ମଞ୍ଚରେ ଅତିଥି ହୋଇ ଅନୁଭବ ଏବେ ଚର୍ଚ୍ଚା ଭିତରକୁ ଆସିଛନ୍ତି। ମୋକିମ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ସ୍ପୋର୍ଟସ କାର୍ନିଭାଲର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନୁଭବ। ଅବଶ୍ୟ ତାଙ୍କର ଭୂମିକା ଥିଲା ଅତିଥି ଭାବେ। ତେବେ ଏ ସଂକ୍ରାନ୍ତରେ ଅନୁଭବ କହିଛନ୍ତି, ମୁଁ ଜଣେ ଚର୍ଚ୍ଚିତ ବ୍ୟକ୍ତି, ଯାହା ବି କଲେ ଚର୍ଚ୍ଚାରେ ରୁହେ। ମୋକିମ ଆମ କଟକର ନେତା, ମୋତେ ଅତିଥି କରି ଡାକିଥିଲେ, ତେଣୁ ମୁଁ ଆସିଛି। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଭବ ଏବେ ଚର୍ଚ୍ଚାରେ। ଯେହେତୁ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଅନୁଭବ ସେଥିରେ ଏକ ଅଂଶ ହେବେ ନା ନାହିଁ, କେବଳ ଏକ ଔପଚାରିକତା, ତାହା ସ୍ପଷ୍ଟ ହୋଇନି। କିନ୍ତୁ ପରୋକ୍ଷରେ ମୋକିମଙ୍କୁ ସପୋର୍ଟ କରିଛନ୍ତି ଅନୁଭବ। ପରବର୍ତ୍ତୀ ଖବର।
ନେତାଙ୍କ ମେଳି ଓ କନ୍ଦଳ ପରେ ଫାଟ ଯୋଡ଼ିବାକୁ ବିଜେଡି ସୁପ୍ରିମୋଙ୍କ ଉଦ୍ୟମ। ପାଳି ପାଳି କରି ନବୀନ ନିବାସକୁ ଡକରା ହେଉଛନ୍ତି ବିଧାୟକ। ନିର୍ବାଚନ ହାରିବା ପରେ ଭାଗ ଭାଗ ବିଜେଡି। ଶୃଙ୍ଖଳାର ବେଡି ଭିତରେ ଆଉ ରହୁନାହାନ୍ତି ନେତା। ନେତାଙ୍କୁ ଏକାଠି କରିବା ପାଇଁ ନୂଆବର୍ଷରୁ କସରତ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ପାଳି ପାଳି କରି ବିଧାୟକଙ୍କୁ ଡକାଇ କରୁଛନ୍ତି ଆଲୋଚନା। ଦଳରେ ଥିବା ଫାଟ ଓ କନ୍ଦଳକୁ ଦୂରେଇବାକୁ ଉଦ୍ୟମ ଚଳାଇଛନ୍ତି। କେତେବେଳେ ଜୁନିୟର ନେତା ତ ଆଉ କେତେବେଳେ ସିନିୟର ନେତା ଏକାଠି ହୋଇ ନେତୃତ୍ୱ ଓ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଘଟଣାକୁ ଦେଖି କିଛି ଦିନ ହେବ ନୀରବ ଥିଲେ ନବୀନ। ଆଗକୁ ହାଇ ଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ, ପରେ ପରେ ପଞ୍ଚାୟତ ନିର୍ବାଚନ। ତେଣୁ ସଂଗଠନ ଓ ଅସନ୍ତୁଷ୍ଟ ନେତାଙ୍କୁ ଟ୍ରାକକୁ ଆଣିବା ପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି ନବୀନ। ପାଳି ପାଳି କରି ବିଧାୟକଙ୍କୁ ନବୀନ ନିବାସକୁ ଡକରା ହେଉଛି। ବିଧାୟକଙ୍କ ସହିତ ଆଲୋଚନା କରି ଗୋଟିଏ ଗଣ୍ଡିରେ ରହିବା ପାଇଁ ଉଦ୍ୟମ କରୁଛନ୍ତି। ଆଗାମୀ ଦିନରେ ବାକି ସବୁ ବିଧାୟକଙ୍କୁ ନବୀନ ନିବାସକୁ ଡକରା ହେବ। ସଂଗଠନ ଓ ନିଜ ନିର୍ବାଚନ ମଣ୍ଡଳୀର କଥା ବିଧାୟକଙ୍କ ସହ ଆଲୋଚନା କରିବେ। ତେଣୁ ନବୀନ ଗୋଟିଏ ପଟେ ଫାଟ ଯୋଡ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ କନ୍ଦଳ କିନ୍ତୁ ଜଳ ଜଳ ହୋଇ ଦିଶୁଛି। ତେବେ ନେତାଙ୍କୁ ମନାଇ ଆଗକୁ କିପରି ନେଉଛନ୍ତି, ତାହା ଦଳପତିଙ୍କ ପାଇଁ ବଡ଼ ଆହ୍ୱାନ। ପରବର୍ତ୍ତୀ ଖବର। ଆନନ୍ଦ ବଜାରକୁ କେମିତି ଗଲା ମୋବାଇଲ? ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ଫୋନରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ଉପରେ ବାରଣ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ଫୋନ ଉପରେ ବାରଣ କରାଯାଇଛି। ଶ୍ରୀମନ୍ଦିର ଭିତରକୁ କିଭଳି ଗଲା ମୋବାଇଲ ଫୋନ, ତାକୁ ନେଇ ଉଠିଛି ପ୍ରଶ୍ନ। ଗତବର୍ଷ ଅକ୍ଟୋବରରେ ମନ୍ଦିର ଭିତରୁ ମିଳିଥିଲା ମୋବାଇଲ। ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତା ଅଟକ ହୋଇଥିଲେ। ପ୍ରତିହାରୀ ନିଯୋଗ ନିକଟରେ ଓହ୍ଲାଇବା ବେଳେ ଧରିଥିଲା ପୋଲିସ। ସିଂହଦ୍ୱାର ଥାନାରେ ଅଟକ ରଖି ଜେରା କରିଥିଲା ପୋଲିସ। ଏହା ପୂର୍ବରୁ ସୁରକ୍ଷା କର୍ମୀଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେଇଥିଲା ଅମାନିଆ। ମନ୍ଦିର ଭିତରେ ପୁଣି ପଶିଥିଲା ହିଡେନ୍ କ୍ୟାମେରା। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ସୁଟିଂ କରୁଥିବା ବେଳେ ଧରା ପଡ଼ିଥିଲେ ଯୁବକ। ଘଟଣାକୁ ନେଇ ପୋଲିସ ପ୍ରଶାସନ ବି ତାଗିଦ କରିଥିଲା। ଘଣ୍ଟି ଦ୍ୱାର ନିକଟରେ ଅଭିଯୁକ୍ତଙ୍କୁ ଧରିଥିଲା ଜେଟିପି। ପରବର୍ତ୍ତୀ ଖବର। ଆମ ବସ୍ ଦୁର୍ଘଟଣା ଓ ଡ୍ରାଇଭରଙ୍କ ମନମାନି, ଆକ୍ସନ ମୋଡରେ ସରକାର। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ଆକ୍ସନ ମୋଡରେ ବିଭାଗ। ଏହାକୁ ନେଇ ଆମ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରୁଡ କାର୍ଯ୍ୟାଳୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାତ୍ରୀ ଓ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ଓ ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଏବଂ ଚାଳକମାନଙ୍କ ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି 1.5 ଲକ୍ଷରୁ ଅଧିକ କିଲୋମିଟର ଚଳାଚଳ ହୋଇସାରିଥିବା ପୁରୁଣା ବିପିଟିଏସ୍ଏଲ୍ର 30ଟି ପୁରୁଣା ବସ୍ଗୁଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ବଦଳରେ କଟକ ଓ ଭୁବନେଶ୍ୱରରେ ରାସ୍ତାକୁ ଦେଖି ଛୋଟ ଇ ବସ୍ ଜନସାଧାରଣଙ୍କ ନିମନ୍ତେ ଯୋଡ଼ି ହେବ। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, କ୍ରୁଡ ପରିଚାଳନା ଅଧିକାରୀ ଶ୍ରୀ ସଞ୍ଜୟ ବିଶ୍ୱାଳ, DCP commissionerate police, traffic DCP ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ ମାସର ପ୍ରଥମ 2 ସପ୍ତାହରେ ଆମ ବସ୍ ଗୁଡ଼ିକର ସ୍ପିଡ ଲିମିଟର ଅନୁଧ୍ୟାନ କରାଯାଇଥିବା ସମ୍ପର୍କରେ ଆଲୋଚନା ହୋଇଥିଲା। କୌଣସି ଆମ ବସ୍ ଏହି ନିୟମ ଭଙ୍ଗ କରିନଥିବାର ନଜର ଆସିନାହିଁ। ବସ୍ଷ୍ଟପ୍ ମାନଙ୍କରେ ଆମ ବସ୍ ରହଣି ଉପରେ ମଧ୍ୟ ଆଲୋଚନା ହୋଇଛି। ଏହା ସହ ଇ ବସ୍ ଚଳାଚଳ ନେଇ ଡ୍ରାଇଭରକୁ ଉପଯୁକ୍ତ ତାଲିମ ଦିଆଯିବ। ସେହିପରି ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ ଓ ଗାଇଡମାନଙ୍କ ନିମନ୍ତେ ପ୍ରୋତ୍ସାହନ ରାଶି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସଂସଦ ଭବନ ସେଣ୍ଟ୍ରାଲ ହଲରେ ରାଜ୍ୟଗୋଷ୍ଠୀ ଦେଶମାନଙ୍କ ବାଚସ୍ପତି ଓ ଅଧ୍ୟକ୍ଷ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ମୋଦି ସମ୍ମିଳନୀ ସମ୍ବୋଧିତ କରି କହିଥିଲେ, ଭାରତ ଗଣତନ୍ତ୍ରର ଜନନୀ ଭାବେ ପରିଚିତ। ଗଣତାନ୍ତ୍ରିକ ଅନୁଷ୍ଠାନ ଓ ପ୍ରକ୍ରିୟା ସ୍ଥିରତା, ଗତି ତଥା ପରିମାଣ ପ୍ରଦାନ କରିପାରିବ। 2024 ସାଧାରଣ ନିର୍ବାଚନ କଥା ଉଠାଇ ପ୍ରଧାନମନ୍ତ୍ରୀ କହିଥିଲେ, ମାନବ ଇତିହାସରେ ଏହା ସବୁଠୁ ବଡ଼ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଥିଲା। ଏହି ନିର୍ବାଚନରେ 700ରୁ ଅଧିକ ରାଜନୈତିକ ଦଳମାନଙ୍କର 8000ରୁ ଅଧିକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ନିର୍ବାଚନରେ ବହୁ ସଂଖ୍ୟାରେ ମହିଳା ଭୋଟର ଅଂଶଗ୍ରହଣ କରିଥିଲେ। ଭାରତରେ ମହିଳା କେବଳ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ତାହା ନୁହେଁ, ନେତୃତ୍ୱ ମଧ୍ୟ ନେଉଛନ୍ତି। ଭାରତରେ ଏବେ ରାଷ୍ଟ୍ରପତି ଜଣେ ମହିଳା, ଦିଲ୍ଲୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ସାରା ଦେଶରେ 1.5 ନିୟୁତ ନିର୍ବାଚିତ ମହିଳା ପ୍ରତିନିଧି ଅଛନ୍ତି। ଆମ ଦେଶରେ ବିବିଧତା ମଧ୍ୟରେ ଶହ ଶହ ଭାଷା ରହିଛି। ଭାରତରେ ଗଣତନ୍ତ୍ରର ମୂଳଦୁଆ ଦୃଢ଼ ଥିବାରୁ ଏପରି ବିବିଧତା ପାଳନ କରାଯାଇପାରୁଛି। ଭାରତରେ ଏବେ ବିଶ୍ୱର ଦ୍ରୁତ ବିକାଶଶୀଳ ଅର୍ଥନୀତି ବୋଲି ମୋଦି କହିଛନ୍ତି। ୟୁପିଆଇ ବିଶ୍ୱର ତୃତୀୟ ବୃହତ୍ ଡିଜିଟାଲ ପେମେଣ୍ଟ ସିଷ୍ଟମ ହୋଇଥିବା ବେଳେ ଭାରତ ବିଶ୍ୱର ବୃହତ୍ ଟିକା ଉତ୍ପାଦନକାରୀ ଦେଶ ବୋଲି ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଥିଲେ। ଭାରତ ଦ୍ୱିତୀୟ ବୃହତ୍ ଷ୍ଟିଲ୍ ଉତ୍ପାଦନକାରୀ ଦେଶ, ତୃତୀୟ ବୃହତ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ ମଧ୍ୟ। ଭାରତରେ ବିଶ୍ୱର ତୃତୀୟ ବୃହତ୍ ଏଭିଏସନ ମାର୍କେଟ ହୋଇଥିବା ବେଳେ ସରକାରଙ୍କ ଜନ କଲ୍ୟାଣ ଯୋଜନା ଯୋଗୁଁ 25 କୋଟି ଭାରତୀୟ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର।
ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ଅମିତ ଶାହା। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଆଜି ପବିତ୍ର ଉତ୍ତରାୟଣରେ ଅବସରରେ ଅହମ୍ମଦାବାଦରେ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କରିବା ସହ ଗୋମାତାଙ୍କୁ ପୂଜା କରିଛନ୍ତି। ଗୃହମନ୍ତ୍ରୀ ଅହମ୍ମଦାବାଦରେ ଥଲତେଜ ସ୍ଥିତ ଗୁରୁଦ୍ୱାର ଗୋବିନ୍ଦ ଧାମରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହ ଉତ୍ତରାୟଣର ଅବସରରେ ଅହମ୍ମଦାବାଦରେ ଗୁଡ଼ି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହି ପୋଷ୍ଟରେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଜୟ ଜଗନ୍ନାଥ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୋତେ ଉତ୍ତରାୟଣରେ ପବିତ୍ର ଅବସରରେ ଅହମ୍ମଦାବାଦର ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କରିବାର ସୌଭାଗ୍ୟ ମିଳିଛି। ମହାପ୍ରଭୁଙ୍କ କୃପା ସର୍ବଦା ଦେଶର ଲୋକମାନଙ୍କ ଉପରେ ରହୁ। ଅନ୍ୟ ଏକ ପୋଷ୍ଟରେ ଗୃହମନ୍ତ୍ରୀ କହିଛନ୍ତି, ସନାତନ ଧର୍ମରେ ଗୋମାତାଙ୍କ ସେବା ଏବଂ ପୂଜାର ବିଶେଷ ଗୁରୁତ୍ୱ ରହିଛି। ଆଜି ଉତ୍ତରାୟଣରେ ଅବସରରେ ମୁଁ ଅହମ୍ମଦାବାଦରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋମାତାଙ୍କୁ ପୂଜା କଲି। ଏକ୍ସରେ ସେୟାର କରାଯାଇଥିବା ଅନ୍ୟ ଏକ ପୋଷ୍ଟରେ ଶ୍ରୀ ଅମିତ ଶାହା କହିଛନ୍ତି, ସମଗ୍ର ଗୁଜରାଟରେ ଉତ୍ତରାୟଣର ପର୍ବ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହ ପାଳନ କରାଯାଉଛି। ଆଜି ମୁଁ ଅହମ୍ମଦାବାଦର ନାରାୟଣପୁରା ୱାର୍ଡର ଅର୍ଜୁନ ଗ୍ରୀନ୍ ଫ୍ଲାଟରେ ଆୟୋଜିତ ସର୍ବସାଧାରଣ ଗୁଡ଼ି ମହୋତ୍ସବରେ ଅଂଶଗ୍ରହଣ କରି ଗୁଡ଼ି ଉଡ଼ାଇଥିଲି। ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। ରାଜ୍ୟରେ ସର୍ବନିମ୍ନ ପାରଦ ସ୍ତର ପୁଣି ତଳକୁ ଖସିଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଯାଏଁ ଶୀତ ଲହରୀର ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଓ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ଶୀତ ଲହରୀ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ଦିନ ବି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତ ଲହରୀ ପଡ଼ିପାରେ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଶୀତର ସହର ତଥା କନ୍ଧମାଳ ଜିଲ୍ଲା ଉଦୟଗିରିରେ ଶୀତ ଲହରୀ ଜାରି ରହିଥିବା ବେଳେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଅଞ୍ଚଳ। ଉଦୟଗିରି ଗତ 2 ସପ୍ତାହ ହେଲା ତାପମାତ୍ରା ଖସିବାରେ ଲାଗିଛି। ଶୀତର ଲୁଚକାଳି ଚାଲିଥିବା ବେଳେ ହଠାତ୍ କିଛି ଦିନ ହେଲା ଥଣ୍ଡା ବଢିଛି। ଗତ ସପ୍ତାହେ ହେଲା ସନ୍ଧ୍ୟା ହେଲେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ପରବର୍ତ୍ତୀ ଖବର। ଆଇପ୍ୟାକ୍ ଚଢ଼ାଉ ମାମଲା, ମମତାଙ୍କୁ ନ୍ୟାୟାଳୟରୁ ଝଟକା, ଆବେଦନ ଖାରଜ। ରାଜନୀତିକ କନସଲଟାନ୍ସି ଫାର୍ମ ଆଇପ୍ୟାକ୍ ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଅଫିସରେ ଗତ ସପ୍ତାହରେ ହୋଇଥିବା ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ ସଂକ୍ରାନ୍ତରେ ଆଜି କୋଲକାତା ହାଇକୋର୍ଟ ଇଡି ଏବଂ ଟିଏମସି ଆବେଦନର ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ଇଡି ଏହି ଆବେଦନ ଉପରେ ଶୁଣାଣି ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଥିଲା। ମାମଲାରେ ଇଡିର ଅନ୍ୟ ଏକ ଆବେଦନ ସୁପ୍ରିମକୋର୍ଟରେ ପଡ଼ି ରହିଥିବାରୁ ହାଇକୋର୍ଟରେ ମାମଲାର ଶୁଣାଣି ସ୍ଥଗିତ ରହିଥିବା ବେଳେ ଇଡି ପକ୍ଷରୁ ଅନୁରୋଧ କରାଯାଇଥିଲା। ଅନ୍ୟପକ୍ଷେ ଆଇପ୍ୟାକ୍ରେ ଇଡି ଚଢ଼ାଉ ସମୟରେ ଜବତ ହୋଇଥିବା ନିର୍ବାଚନ ସଂକ୍ରାନ୍ତ ତଥ୍ୟ ସୁରକ୍ଷିତ ରଖିବା ପାଇଁ ଟିଏମସି କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଟିଏମସି ଆବେଦନକୁ ବିରୋଧ କରି ଇଡି କୋର୍ଟକୁ ଜଣାଇଥିଲା ଯେ ଏକ ପୃଥକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅନ୍ୟ ଏକ ଦଳ କିଭଳି ଏହାର ତଥ୍ୟ ଚୋରି ହୋଇଥିବା ଦାବି କରିପାରିବ ବୋଲି ଇଡି ପ୍ରଶ୍ନ କରିଛି। ଇଡି ପୁଣି ଥରେ କହିଛି ଯେ ଏହି ଚଢ଼ାଉରେ ଟିଏମସି ସହ କୌଣସି ସମ୍ପୃକ୍ତ ନାହିଁ। ଇଡି ପକ୍ଷରୁ କୋର୍ଟରେ ଏସି ରାଜୁ କହିଛନ୍ତି, ପ୍ରତୀକ ଜୈନଙ୍କ ଅଫିସରୁ ଏହା କିଛି ବି ଜବତ କରିନାହିଁ। ଇଡି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତୀକ ଜୈନଙ୍କ ବାସଭବନରୁ ଏକ ଲ୍ୟାପଟପ୍, ଫୋନ ଏବଂ ଏକାଧିକ ତଥ୍ୟ ନେଇଯାଇଛନ୍ତି। ସମସ୍ତ ତଥ୍ୟ ମମତା ବାନାର୍ଜୀ ସିଜ୍ କରିଛନ୍ତି ବୋଲି ଇଡି କୋର୍ଟର ଅଭିଯୋଗ କରିଛି। ତେବେ ଉଭୟ ପକ୍ଷ ଶୁଣାଣି ପରେ ହାଇକୋର୍ଟ ଟିଏମସିର ଆବେଦନକୁ ଖାରଜ କରିଦେଇଛି। ଟିଏମସି ପକ୍ଷରୁ ଆଜି ଆଇନଜୀବୀ ମେନକା ଗୁରୁସ୍ୱାମୀ ଖଣ୍ଡପୀଠକୁ କହିଥିଲେ ଯେ ଇଡି ଦାଦାଗିରି କରିଛି ଏବଂ ଦଳର ରଣନୀତି ଏବଂ ବିଚାରଧାରା ସଂକ୍ରାନ୍ତ କାଗଜପତ୍ର ଜବତ କରିଛି। ସେ କହିଛନ୍ତି, ଆମେ ସୁପ୍ରିମକୋର୍ଟ ମାମଲାରେ ପକ୍ଷଭୁକ୍ତ ନୁହେଁ। ପରବର୍ତ୍ତୀ ଖବର। ଧରା ପଡ଼ିଗଲା ନକଲି ଡାକ୍ତରଙ୍କ ମିଛ ସାନ ଭାଇ କାହାଣୀ। 22 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ। ମ୍ୟାଟ୍ରିମୋନି ସାଇଟ୍ରେ ମିଛ ବିବାହ ପ୍ରତିଶ୍ରୁତି। ସାନ ଭାଇ ସହ ବାହାଘର କରାଇବାକୁ କହି ଯୁବତୀଙ୍କୁ ଠକେଇ। 22 ଲକ୍ଷ ଟଙ୍କାର ଚୂନ ଲଗାଇଲେ ନକଲି ଡାକ୍ତର। ଆଉ ଶେଷରେ ଧରାପଡ଼ି ବନ୍ଧା ହେଲେ ଠକ ଡାକ୍ତର ରଞ୍ଜୀବ କୁମାର ପ୍ରଧାନ। ଯୁବତୀଙ୍କ ପରିବାରଠୁ 22 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଲା ପାହାଳ ଥାନା ପୋଲିସ। ସୂଚନାଯୋଗ୍ୟ ଯେ 2021 ମସିହାରେ ମ୍ୟାଟ୍ରିମୋନି ସାଇଟ୍ରେ ଅଭିଯୁକ୍ତ ଜଣଙ୍କ ନିଜର ଡାକ୍ତର ପ୍ରକାଶ ପ୍ରଧାନ ବୋଲି ପରିଚୟ ଦେଇ ଅଭିଯୋଗକାରିଣୀ ଯୁବତୀଙ୍କ ସହ ଯୋଗାଯୋଗରେ ଆସିଥିଲେ। ଅଭିଯୁକ୍ତ ଜଣକ ନିଜ ସାନ ଭାଇ ତୁଷାର ପ୍ରଧାନଙ୍କ ସହ ବାହାଘର ପାଇଁ ଯୁବତୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏମିତିକି ଯୁବତୀଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଏହା ସହ ତାଙ୍କ ସାନ ଭାଇ ତୁଷାର ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡେପୁଟି ମ୍ୟାନେଜର ଥିବା ଅଭିଯୋଗକାରିଣୀଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ଅଭିଯୁକ୍ତ ନକଲି ଡାକ୍ତର ଯୁବତୀଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଯାଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଜଣକ ଆଉ ଧରା ଛୁଆଁ ଦେଇନଥିଲେ। ପରେ ଏନେଇ ପାହାଳ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ରଞ୍ଜୀବ ଜଣେ ଡାକ୍ତର ନୁହନ୍ତି କି ତାଙ୍କର କେହି ସାନ ଭାଇ ମଧ୍ୟ ନଥିବା ପୋଲିସ ଜାଣିବାକୁ ପାଇଥିଲା। ଶେଷରେ ପାହାଳ ଥାନା ପୋଲିସ ଅଭିଯୁକ୍ତ ନକଲି ଡାକ୍ତରକୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାହାଳ ଥାନା ପୋଲିସ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ମଙ୍ଗଳବାର ଠାରୁ ପ୍ରଭୁ ଲିଙ୍ଗରାଜଙ୍କ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା। ସଂକ୍ରାନ୍ତିର ପୂର୍ବଦିନ ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନଥିଲା। ଏଥିପାଇଁ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। କିନ୍ତୁ ଅନ୍ୟ ଦିନ ଭଳି ଆଜି ସ୍ୱାଭାବିକ ଭାବେ ଚାଲିଛି ନୀତିକାନ୍ତି। କିନ୍ତୁ ଏବେ ବି ବ୍ରାହ୍ମଣ ଓ ବଡୁ ନିଯୋଗ ମଧ୍ୟରେ ନୀତିକାନ୍ତିକୁ ନେଇ ଜାରି ରହିଛି ତିକ୍ତତା। 2024 ଯାଏଁ ବଡୁ ସେବାୟତ ଘୃତ କମ୍ବଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡୁ ନିଯୋଗ ପ୍ରଶ୍ନ କରିଛନ୍ତି। ଏନେଇ କୋର୍ଟରେ ମାମଲା ବି ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନର ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିରର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା ବୋଲି କହିଛନ୍ତି କିଛି ସେବାୟତ। ସୂଚନା ଅନୁଯାୟୀ, ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଢା ନୀତିରେ କ୍ଷୀର କିଏ ଆଉଟିବ ତାକୁ ନେଇ ଉଠିଥିଲା ପ୍ରଶ୍ନ। ଏନେଇ ବଡୁ ନିଯୋଗ ଓ ବ୍ରାହ୍ମଣ ନିଯୋଗ ମୁହାଁମୁହିଁ ହୋଇଥିଲେ। ଉଭୟ ନିଯୋଗଙ୍କ ବିବାଦ ଯୋଗୁଁ ମଙ୍ଗଳବାର ରାତିରୁ ହୋଇପାରିନି ଭୋଗ। ଫଳରେ ଠାକୁର ଉପାସରେ ଅଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଠାକୁରଙ୍କୁ ଦର୍ଶନ କରୁଥିବା ବେଳେ ଭୋଗ ମଧ୍ୟ କରୁଛନ୍ତି। ହେଲେ ଏହାର ଫଳ ଶୂନ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଗତ ବର୍ଷରୁ ଏହି ବିବାଦ ରହିଥିବା ବେଳେ ପ୍ରଶାସନ ଓ ଦେବୋତ୍ତର କମିଶନର ଏଥିରେ ହସ୍ତକ୍ଷେପ କରିନାହାନ୍ତି।